ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଜି ଆପଣଙ୍କ ପାଖରେ ସେୟାର କରିବି ଆଉ ଗୋଟେ ଜିନିଷ, ଯେଉଁଟାକି ସେଦିନ ଦେଖି ଯାଇଥିଲି, ଗୋଟେ ହିଁ ଫୁଲ ଫୁଟିଥିଲା ଆଉ ବହୁତ ଜଲ୍ଦି ଜଲ୍ଦିରେ ପାରିଗଲି, ଆପଣଙ୍କ ସହ ସେୟାର କରିପାରିନି। ଆଉ ଏବେ ଯାଇକି ସେୟାର କରିବି। ଦେଖିପାରୁଥିବେ ମୁଁ ଆସିକି ଏଠି ଗଡ଼ିଆ ପହଞ୍ଚି ଗଲିଣି। ତେବେ ଚାଲନ୍ତୁ, ସେ ମୋର ଖୁସି ହେବାର କାରଣ କ'ଣ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଭାବିନଥିଲି ଏତେ ଶୀଘ୍ର ଇଏ ହେଇଯିବ ବୋଲି। ତ ଭାବୁଛି ବର୍ଷା ଆସୁ, ତାପରେ ଯାଇକି ତାକୁ ଉଠେଇକି ଆଉ ଏଠି ଲଗେଇବି। ତେବେ ଦେଖନ୍ତୁ, ଏଇଟା ହେଉଛି ସେଇ ଗଛ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଚେରି ଗଛ। ଆଉ ଏଇଟା ଗୋଟେ ଫଳିଛି ବି। ତ ୟାର ଫୁଲଟା ଯେତେବେଳେ ଦେଲା ମୁଁ ଭାବିଲି ହଁ ତ ଫୁଲ ଫୁଟୁଥିବ, ଏତେ ଦିନ ହେଇଗଲାଣି, ବର୍ଷେ ତ ହେଇନି, ରାକ୍ଷୀର ଆଣିଥିଲି, ବର୍ଷେ ହେଇନି, କିନ୍ତୁ ୟାର ଗୋଟେ ଫଳ ହେଇଛି। ଆଉ ଅଲଗା କେଉଁଠି ଫୁଲ ବି ଦେଖିବା ପାଇଁ କାହିଁ ମିଳୁନି, ଖାଲି ପତ୍ର ଗୁଡ଼ା ଗଜା ମାରିଛି, ପତ୍ର କଅଁଳିଛି, ଆଉ ନହେଲେ କେଉଁଠି ଦେଖାଯାଉନି। ଆଉ ଏଠି ଯେଉଁଟା ଲଗେଇଥିଲି ସେଇଟା ତ ମରିଗଲାଣି। ତ ମୁଁ ୟାକୁ ଏବେ ଟିକେ ପାଣି ଦେଇକି ଆଉ ରଖିଦେବି। ବହୁତ ବହୁତ ଦିନ ହେଲା ଏପଟକୁ ଆସିନି, ଯେଉଁଟାକି ୟା ସାଙ୍ଗରେ ଆଉ ମୁଁ ଲାଗିବିନି କି କ'ଣ ମାନେ କି ହେଇଥିବ କି ନାହିଁ। ବର୍ଷା ଆସୁଥିଲା, ସେଥିପାଇଁ ମୁଁ ଆଉ ଏତେ ୟାକୁ ଖାତିର କଲିନି। ମୁଁ ଭାବିଲି ବର୍ଷା ଆସୁଥିବ, ୟା କଥା ଏତେ ମନେ ନାହିଁ। ଯେତେବେଳେ ଜାଲ ପକାଇବା ପାଇଁ ଆସୁଛେ ସେତେବେଳେ ୟାକୁ ଦେଖୁଛି ଯେ ଆରେ ୟାକୁ ତ ଅଲଗା ଇଏ ଦରକାର ହେବ। ତ ମୁଁ ଭାବୁଛି ୟା ସହ ମାଟିରେ ପୋତିଦେବି କି କ'ଣ, ମୁଁ ନିଜେ ବି ଜାଣିପାରୁନି। ଏଇଟା ଏଇଠି ଏବେ ରହିଲା, ମାଟିଟା ବି ପୁରା ଓଦା ହେଇଯାଇଥିବ, ଆଉ କିଛି ଦିନ ଏବେ ଚାଲିଯିବ। ତ ମୁଁ ଭାବୁଛି ବର୍ଷା ହଉ, ବର୍ଷା ହେଲା ପରେ ଯାଇକି ୟାକୁ ଉଠେଇକି ଲଗେଇବି, ନହେଲେ ତଳ ତାର ଡବାର ଯେଉଁ ଠିପିଟା ଅଛି ସେଇଟାକୁ ଅଡ଼େଇକି ଲଗେଇଦେଲେ ବି ହେବ। ଆଉ ଆରପଟେ ଯେତିକି ଗଛ ବି ଅଛି, ଆରପଟେ ତ ମୁଁ ଦେଖେଇନି ଆପଣଙ୍କୁ, ତ ସେଠି ଏବେ ଲଟା ବୁଦା ହେଇଯାଇଥିବ, ଏବେ ଯିବିନି, ଆଉ କିଛି ସମୟ ଯାଉ ତାପରେ ଯାଇକି ଯିବି। ତ ଟ୍ରାଏ କରୁଛି, ଦେଖେ ଯଦି ଯାଇକି ପଶି ହେବ ସେଠି ତେବେ ଆପଣଙ୍କୁ ବି ଦେଖେଇଦେବି। ଆଉ ମୁଁ ଭାବୁଛି ସେଇଠୁ ଗୋଟେ ଗଛ ଆଣିକି ଆର ଡବାରେ ପୋତିଦେଲେ ବି ବାହାରିଯିବ। ବର୍ଷା ପାଇକି ଟିକେ ନଡ଼ିଆ ଗଛ କଅଁଳି ଯାଇଥିଲା, ଖରା ଦେଉଛି ଏଇନା ଫେର ପୁଣି ମରିବ। ସବୁ ନଡ଼ିଆ ଗଛର ନୂଆ ପତ୍ର ବାହାରି ଯାଇଥିଲା ସବୁ ଗଛରେ, ୟାର ବି ବାହାରି ଯାଇଥିଲା ଥରେ। ଆଉ ଏଇଗୁଡ଼ା ବି ବହୁତ ବଡ଼ ହେଇଛି, ତ ୟାକୁ ଟିକେ ଫାଙ୍କା କରିଦେଲେ ହିଁ ଭଲ ହେବ। ଛେଳି ବାଡ଼ିରେ ପଶିନି ବୋଲି ଆହୁରି ଗଛକା ବଞ୍ଚିଛି। ମୁଁ ଭାବୁଛି ସେ ମାଟିଟାର ଅଡ଼େଇ ଦେଇକି ଗୋଟେ ଛୋଟିଆ ବାଲ୍ଟି ଆଣିଲେ ଏଇଠି ପାଣି ଦେଇଦେଲେ ହେବ। ୟା ମୂଳଟା ଯଦି ଖସେଇ ଦିଆହେବ, 12ଟା ଗଛରୁ ଆଉ 3ଟା ଅଛି, 1 2 ସେଇଟା ଗୋଟେ 3। ତ ଭାବୁଛି 3ଟା ଗଛରୁ ଗୋଟେରେ ବି ଯଦି ଫଳ ହେଲା ତେବେ ବହୁତ। ତ ଏଇଠି ବି ତ ଦେଖେଇଲି। ମୋର କିନ୍ତୁ ବହୁତ ଇଚ୍ଛା ନୂଆ ନୂଆ ଫଳ ହେଇଥିବ, ନୂଆ ନୂଆ ଫୁଲ ହେଇଥିବ। ଫୁଲ ତ ଦେଖିବା ପାଇଁ ସୁନ୍ଦର ହିଁ ହେଇଥିବ, କିନ୍ତୁ ଫଳ ଗଛ ପ୍ରାୟ ପ୍ରାୟ ସମସ୍ତଙ୍କ ବାଡ଼ିରେ ଥାଏନି, ଯେଉଁଟାକି ମୁଁ ତିଆରି କରିବା ପାଇଁ ଚାହେଁ ଯେ ନାଇଁ ମୋ ବାଡ଼ିରେ କିଛି ଫଳ ବି ଥାଉ, କିଛି ଫୁଲ ବି ଥାଉ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏଠି ତ ଏତିକି ଦେଖିଲେଣି। ହେଲା କୁନ୍ଦୁରି ବହୁତ ହେଇଟା ଗୋଟେ ଆହୁରି ଏଠି ଗୋଟେ ଅଛି। ବହୁତ ହେଇଛି କୁନ୍ଦୁରି ନାଇଁ ଛୁଆ? କୁନ୍ଦୁରି ଦଉଛି। ହଁ, ଛୁଆଟା ଦେଖିବେ। ଉପର ଆଡ଼େ ଚାହାନି, ଜୁବ୍ରା ପଡ଼ିବ। ଦେଖ କେତେ କୁନ୍ଦୁରି ଫଳିଛି ବେ। ହଁ। ହେ, ଏଇଟା ଗୋଟେ ତଳେ ତୋଳ, ଏଟା ତୋଳ। ସେମିତି କିଏ କୁହେ? ହେଇଗା ଏ ବାଟେ ଦୁଇଟା ଡୁମ୍ ରକମ ଜଳିଛି ବେ। ଏଇଟା ଦେଖା, ବେଲା ଦେଖା। ଆଜି ଶାଗ ଖାନ୍ନି, କାଲି ଖାନ୍।
ଆମର ଗୋଟେ ସାଙ୍ଗ ଥିଲା,
ଦେଖା ହେଲା।
ହାଇଗା କାଣି
ମାନେ କୁନ୍ଦୁରି ଏତେ ହେଇଛି, ବେଶୀ ନହେଲେ ବି ଡେଲି ତୋଳା ହେଲେ ବି କିଲେରୁ ଅଧିକା ବାହାରିବ। ଦେଖା ମା, ଦେଖା। ହାଇ ବାଟେ ରହ, ଏଇଗା ତୁଳି ସାରେ। ମା ପରା ମନା କରୁଛି ଛୁଟିଆକା ତୋଳିତେ, କହୁଛି ସେ ଛୁଟିଆକା ବଡ଼ ହବ, କହୁଛି ବଡ଼ ବଡ଼ ତୁଳ। ନାଇଁ, ସେଟା ବଡ଼ ହେଇଯାଇଛି, ସେଟା ବାଙ୍କାଟା। ଆଏ ବେଲା।
ଆମର ଗୋଟେ ସାଙ୍ଗ।
ତ ଏଇଟା ହେଉଛି ଆମର ଛୋଟ ବଗିଚା, ଯେଉଁଟାକି ଗତ ବର୍ଷ ତ ଗଡ଼ିଆ ହିଡ଼ରେ ଦିଆହେଇଥିଲା, ଏ ବର୍ଷ ଏଇଠି ଦିଆହେଇଛି। ଗଡ଼ିଆ ହିଡ଼ ଘେରା ହେଇନଥିଲା ସେତେବେଳେ। ଆଉ ଏଇଟାକୁ ବି ଚାରିପଟେ ଲୁଗା ଦେଇକି ଘେରି ଦିଆହେଇଛି, ନହେଲେ ଛେଳି ଆସିକି କୁନ୍ଦୁରି ଲତାଟା ବି ଯେତିକି ବଢ଼େଇଛି ଏବେ, କୁନ୍ଦୁରି ଲତାଟାକୁ ବି ଖାଇ ସାରି ଦେଇଥିଲେ। କୁନ୍ଦୁରି ତୋଳା ସରିଲାଣି, ଆଉ ଏବେ ଯିବା ଯାଇକି ତରକାରୀ ପାଇଁ ରେଡ଼ି କରିବାର ଅଛି, କାରଣ ଭାତ ସେଠି ଫୁଟିଯିବଣି। ଆଉ ଗଲେ ଯାଇକି ଏବେ ତରକାରୀ କାଟିକି ତରକାରୀ ରୋଷେଇ କଲେ ଯାଇକି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଦୋକାନରେ ପହଞ୍ଚି ଯାଇଛି। ଆଉ ଟିକେ ଜଲ୍ଦି ଆସିବା ପାଇଁ ପଡ଼ିଲା, କାରଣ ଗତ ଥର ଜିନିଷପତ୍ର ବି ମାନେ ସଉଦା ବହୁତ ନେଇଥିଲି, ଯେଉଁଟାକି ପଇସା ଦେଇନଥିଲି। ତାଙ୍କୁ କହିଲି କି ରଖିଦେଇଯାଅ, ମୋର ଯିବା ପାଇଁ ଲେଟ୍ ହେବ। ତ ସିଏ ଆଜି ଯଦି ଦୋକାନୀ ଆସିବ ତେବେ ମୁଁ ତାଙ୍କୁ ପଇସା ବି ଫେରେଇବି, ସେଥିପାଇଁ ପଳେଇ ଆସିଲି। ତ ଦେଖାଯାଉ ଆଜି ଦିନଟି କେମିତି କଟୁଛି। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା। ଆସିକି ଟିକେ ପୋଛାପୋଛି ସାରି ଦେଇଛି, ଆଉ ଯେତିକି ଧୂଳି ବି ବହୁତ ହେଇଥିଲା, 2-3 ଦିନ ହେଲାଣି ସଫା ହେଇନଥିଲା, ସଫା କରିଦେଇଛି। ସଫା କରିକି ଆଉ ଧରିକି ବସିଛି, ଥକି ବି ଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଏନ୍ଜୟ କରିବା ଆଜି। ତ ଫ୍ରେଣ୍ଡସ୍, ଫାଇନାଲି ମେଘ ବହୁତ ଜୋର ଉଠେଇଛି ଆଉ ଘଡ଼ଘଡ଼ ଘଡ଼ଘଡ଼ ଘଡ଼ଘଡ଼ି ବି ଧୀରେ ଧୀରେ ମାରୁଛି। ତ ସେଥିପାଇଁ ଦୋକାନରୁ ଦୌଡ଼ିକି ପଳେଇ ଆସିଛି। ଆଉ ଏଠି ସକାଳେ ବି ଜରିଗୁଡ଼ା ଘାଣ୍ଟି ଦେଇକି ପଳେଇଥିଲି, କାଠ ବି ଦୁଇଟା ପୁରେଇବାର ଅଛି। ତ ଆସିକି ମୋତେ ଆଗେ ସବୁ କାମ ସାରିବାର ଅଛି। ମୁଁ ଟିକେ କାମ ସାରିଦିଏ, ତାପରେ ଯାଇକି ଆପଣଙ୍କ ସହ ସେୟାର କରିବି। ଆଉ ଏଠି ଚେରିଟା ଯେଉଁ ଫଳିଥିଲା, କିଏ ତାକୁ ଟେକିକି ନେଇଯାଇଛି। ସକାଳୁ ଆସିଥିଲି କିନ୍ତୁ ପାଇଲିନି, ଖରାପ ଲାଗୁଛି। ମୁଁ ଦେଖିଥାନ୍ତି ଟିକେ, ସେ ତ ପ୍ରଥମ ଫଳ, ସେ ସତରେ ପାଚିଲେ ସେତିକି ଲାଲ ହେଉଛି। ସତରେ ପାଚିକି ସେତିକି ଲାଲ ହେଉଛି କି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ବିଜୁଳି ବି ମାରିଲାଣି। କି ଛୁଆ?
ଛୁଆଟା।
ସେଟା କିସ? ଏ ଭଲ ଅଛି ନା? ଦେଖୁ ଦେଖୁ ଷ୍ଟାର୍ଟ ହେଇଗଲା ଆଉ କୁଆପଥର ବି ଗୋଟେ ଗୋଟେ ପଡୁଛି। ତ କୁଆପଥର ଜଣା ପଡୁନି, କିନ୍ତୁ ମୋର ଉପରେ ଗୋଟେ ପଡ଼ିଲା। ଦେଖିଲା ବେଳକୁ ଏତିକି ଟିକେଟା ଥିଲା, ବାସନ ମାଜୁଥିଲି। ଦେଖାଯାଉ ବର୍ଷାରେ କେତେ ସମୟ ଏମିତି କରୁଛି।
আর ফেঁকি দিলি কেন ভাই? এটা ভালো খবর।
ବର୍ଷା ଛାଡ଼ିଗଲା। ଟିକେ ଛୁଆ ଆସିଛି ପିଜୁଳି କୁଢ଼େଇତେ। କାଇଁ ପଡ଼ିଛି ଗୋଟେ ବି ଛୁଆ? ପଡ଼ିନି କେଜାଣି, ପଡ଼ିନି। ପବନ ନାହିଁ ତାହେଲେ ପିଜୁଳି କେଠି ପଡ଼ିବ? ଆଉ ଟିକେ ଜୋର ହେଇଥିଲେ ଡଙ୍ଗା ଭସେଇଥାନ୍ତୁ। ଆୟ। ତ ଫ୍ରେଣ୍ଡସ୍, ବେଳ ତ ବୁଡ଼ିଗଲାଣି, ବର୍ଷା ତ ଖାଇଲା ଯାହା ଖାଇଲା। ତ ଏବେ ସନ୍ଧ୍ୟାବେଳ କାମ ବି ସରିବା ପାଇଁ ଅଛି। ଦେଖିପାରୁଥିବେ, ପୁରା ଓଦା ହେଇଯାଇଛି ଚାରିଆଡ଼େ। ଚାରିପଟେ ଓଦା ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।